ସୁନାର ଫସଲ ଉଜୁଡ଼ି ଯାଉଥିବା ଦେଖି ପୁଣି ଜୀବନ ହାରିଲା ଚାଷୀ। ହେକ୍ଟର ହେକ୍ଟର ଚାଷ ନଷ୍ଟ ଦେଖି ସହି ପାରିଲାନି। ବର୍ଷକର ଅମଳକୁ ଉଜାଡ଼ି ଦେଲା ଅଦିନିଆ ବର୍ଷା। ବର୍ଷକୁ କେବଳ ଥରେ ଚାଷ କରାଯାଉଥିବା ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଅନେକ ଚାଷୀଙ୍କ ଚାଷ ଉଜୁଡ଼ି ଯାଇଛି। ଜଳସେଚନ ବ୍ୟବସ୍ଥା ନଥିବା, ସରକାରୀ ଫସଲ ବୀମା ପାଇଁ ଅନଲାଇନ୍ ଆଳରେ ଚାଷୀ ସୁବିଧା ନ ପାଇ ନିରାଶ ହେବାକୁ ବାଧ୍ୟ ହେଉଛି। ଘଟଣାକ୍ରମେ ସରକାରୀ କର୍ମଚାରୀ ଭିଏଲ୍ଡବ୍ଲ୍ୟୁ ତଥା ଅନ୍ୟ ଅଧିକାରୀ ଚାଷୀଙ୍କ ଉକ୍ତ ଫସଲ ବା ବୀମା ନ କରାଇବା ଏନେଇ ଆପତ୍ତି ଅଭିଯୋଗ କରି ସୁଦ୍ଧା ଫଳ ମିଳିପାରୁନାହିଁ ବୋଲି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ଏହି ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ବିନେକେଲା ଗ୍ରାମର ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ଅଦିନିଆ ଝଡ଼ ବର୍ଷାରେ ଫସଲ ନଷ୍ଟ ହୋଇଯିବାରୁ ଟିଟିଲାଗଡ଼ ବ୍ଲକ ବିନେକେଲା ଗ୍ରାମ ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଉଜୁଡ଼ି ଯାଇଛି। ବିନେକେଲା ଗ୍ରାମର ଚମୁରୁ ବାଗ ନାମକ ଜଣେ ବ୍ୟକ୍ତିଙ୍କ ସବୁ ଫସଲ ନଷ୍ଟ ହୋଇଯିବା ନେଇ ସେ ଘରେ ଥିବା କୀଟନାଶକ ପିଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ପରେ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର 2 ଏକର ଧାନ ଚାଷ କରିଥିବା ବେଳେ ତାଙ୍କ ଭଳି ଅନ୍ୟ ଲୋକଙ୍କ ଫସଲ ମଧ୍ୟ ନଷ୍ଟ ହୋଇଛି। ତାଙ୍କ ଦୁଇ ପୁଅ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ବେଳେ ସେ ଅଦିନିଆ ବର୍ଷା ହେବା ଓ କୌଣସି ସରକାରୀ ସୁବିଧା ସୁଯୋଗ ନ ପାଇ ନିରାଶ ହୋଇ ଏଭଳି ପଦକ୍ଷେପ ନେଇଥିବା ଜଣାଯାଇଛି। ଗତ ନଭେମ୍ବର ମାସରେ ଏହି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ବୁବେଇ ଗାଁରେ ଚାଷୀ ରମେଶ ଭୋଇ ବିଷ ପିଇ ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଅଦିନିଆ ଝଡ଼ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କୁ ସରକାରୀ ସହାୟତା ପ୍ରଦାନ ସହ ମୃତକଙ୍କ ପରିବାର ବର୍ଗଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ଦାବି ହେଉଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.